ବିଜେଡି ସରକାର ହାରିଗଲେ। ମୟୂରଭଞ୍ଜର ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ଆଗରେ ମୁଣ୍ଡ ନୁଆଇଲେ ବିଜେଡି ସରକାର। ଭାରତୀଙ୍କ ପରି ଜଣେ ସଚୋଟ ଓ ସରଳ ଆଦିବାସୀ ମହିଳାଙ୍କ ଆଗରେ ନଇବାକୁ ବାଧ୍ୟ ହେଲେ ସରକାର। ସ୍ପଷ୍ଟ କହିବାକୁ ଗଲେ, ଜଣେ ଆଦିବାସୀ ମହିଳା ସରକାରଙ୍କ ଏକଛତ୍ରବାଦ ଶାସନକୁ ଜନତାଙ୍କ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି ଏବଂ ବିଜେଡି ସରକାରଙ୍କ ଦମ୍ଭ ଭାଙ୍ଗି ଦେଇଛନ୍ତି। ଯେଉଁ କାମ ବିରୋଧୀ କରିପାରିଲେ ନାହିଁ, ତାହା ଭାରତୀ କରି ଦେଖାଇଛନ୍ତି। ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତେଣିକି ସେ ରତ୍ନଭଣ୍ଡାର ଲୁଟ୍ ହେଉ କି ମମିତା ହତ୍ୟାକାଣ୍ଡ, ମହାନଦୀ ବିବାଦ ହେଉ କି କୋଟିଆ ବିବାଦ, ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀ ପ୍ରସଙ୍ଗ ହେଉ ଅଥବା 5ଟି ଦୁର୍ନୀତି ପ୍ରସଙ୍ଗ, ସବୁଥିରେ ସରକାରଙ୍କ ଦୋଷ ଦୁର୍ବଳତାକୁ ଜନତାଙ୍କ ସାମ୍ନାକୁ ଆଣୁଥିବା ବିରୋଧୀଙ୍କ ଆଗରେ ମଧ୍ୟ କେବେ ବି ନିଜ ମୁଣ୍ଡ ନୁଆଇ ନାହାନ୍ତି ବିଜେଡି ସରକାର। ଓଲଟା ପୁଲିସ ପ୍ରଶାସନ ବଳରେ କଳାକୁ ଧଳା କରି ଦେଇଥାନ୍ତି ଆଉ ନିଜର ଅହଙ୍କାର ଦେଖାଇ ନିଜେ ଠିକ୍ ଥିବାର ଦାବି କରିଥାନ୍ତି। ହେଲେ ନିଜର ହକ୍ ଦାବି କରି ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ କହିଦେଲେ ବୋଲି ଚାକିରିରୁ ବିଦା ହୋଇଥିବା ଭାରତୀ ସିଂଙ୍କ ଆଗରେ ସରକାର ହାର ମାନିଗଲେ। ଭାରତୀଙ୍କ ସଚ୍ଚୋଟତା ଓ ସରଳତା ପାଇଁ ରାଜ୍ୟର କୋଣ ଅନୁକୋଣରୁ ତାଙ୍କ ପ୍ରତି ସମର୍ଥନର ସୁଅ ଛୁଟିଲା, ଯାହାର ପରିଣାମ ସ୍ୱରୂପ ସେ ଏବେ ନିଜ ଚାକିରି ଫେରି ପାଇଛନ୍ତି ଏବଂ ଏକଛତ୍ରବାଦୀ ବିଜେଡି ସରକାରଙ୍କ ମୁଣ୍ଡ ତଳକୁ ନଇଯାଇଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ଭୟରେ ଭାରତୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଲେ ସରକାର? ଚର୍ଚ୍ଚା ହେଉଛି କି ଆଦିବାସୀ ଭୋଟ ହାତରୁ ଚାଲିଯିବା ଭୟରେ ନିଜ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ସରକାର। କାରଣ ଭାରତୀ ଜଣେ ଆଦିବାସୀ ମହିଳା। ଭାରତୀଙ୍କ ନ୍ୟାୟର ଲଢ଼େଇରେ ଅନେକ ଆଦିବାସୀ ସଂଗଠନ ତାଙ୍କ ସାଥ ଦେଇଥିଲେ। ମୟୂରଭଞ୍ଜ ଓ ଅନ୍ୟ ଜିଲ୍ଲାରେ ଲକ୍ଷ ଲକ୍ଷ ଆଦିବାସୀ ତାଙ୍କ ପାଇଁ ସ୍ୱର ଉଠାଇଥିଲେ ଓ ଆନ୍ଦୋଳନ କରିବେ ବୋଲି ଧମକ ଦେଇଥିଲେ। ଆଉ ସରକାରଙ୍କୁ ଭଲ ଭାବରେ ଜଣାଅଛି, ଆଦିବାସୀ ସଂଗଠନ ଯଦି ବିଜେଡି ବିରୋଧୀ ହୋଇଯିବେ, ତେବେ 23 ବର୍ଷର ସରକାରଙ୍କ ପତନ ସୁନିଶ୍ଚିତ। କାରଣ ରାଜ୍ୟର 14ଟି ଆଦିବାସୀ ବହୁଳ ଜିଲ୍ଲାରେ ଏହା ବିଜେଡିର ଭୋଟକୁ ପ୍ରଭାବିତ କରିବ। ଯେଉଁ ଆଦିବାସୀ ସରକାରଙ୍କୁ ସିଂହାସନରେ ବସାଇଛନ୍ତି, ସେହି ଆଦିବାସୀ ଚାହିଁଲେ ତାକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେବେ। ଆଉ ସେହି ଭୟରେ ଭାରତୀଙ୍କ ମାମଲାରେ ନଇବାକୁ ବାଧ୍ୟ ହେଲେ ସରକାର। ତେବେ ସେ ଯାହା ହେଉନା କାହିଁକି, ଭାରତୀ ଯଦି ଜଣେ ସାଧାରଣ ଆଦିବାସୀ ମହିଳା ହୋଇ ମଧ୍ୟ ବିଜେଡି ସରକାରଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିପାରିଛନ୍ତି, ସେ ଏବେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆଦର୍ଶ ପାଲଟି ଯାଉଛନ୍ତି। ଭାରତୀ ହିଁ ହେଉଛନ୍ତି ମହିଳା ସଶକ୍ତିକରଣର ପ୍ରକୃତ ଦୃଷ୍ଟାନ୍ତ, ନୁହେଁ କି?